ଗୁଡ୍ ଇଭିନିଂ, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ ଆପଣମାନେ ଜାଣିଥିବେ କି ଏବେ ଅଧିକ ପରିମାଣରେ ରେଳ ଦୁର୍ଘଟଣା ହେଉଛି। ଏବେ ରିସେଣ୍ଟଲି ଶୁଣିଥିବେ ବାଲେଶ୍ୱରରେ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ। ତ ଆପଣମାନେ ଜାଣିଥିବେ, ତ ଏ ଆକ୍ସିଡେଣ୍ଟ ହେବାର କାରଣ କ'ଣ, କ'ଣ ପାଇଁ ଭାରତରେ ଏତେ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ଏଥିପାଇଁ ଦାୟୀ କିଏ? ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହ କିଛି ଡିସ୍କସନ୍ କରିବି। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଶ୍ନ ନମ୍ବର 1, କରମଣ୍ଡଳ ଟ୍ରେନ୍ ପୂର୍ବରୁ କେତେଥର ଦୁର୍ଘଟଣା କରିଥିଲା? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, କରମଣ୍ଡଳ ଟ୍ରେନ୍ ପୂର୍ବରୁ କେତେଥର ଦୁର୍ଘଟଣା କରିଥିଲା? ଉତ୍ତର, କରମଣ୍ଡଳ ଟ୍ରେନ୍ ପୂର୍ବରୁ 3 ଥର ଦୁର୍ଘଟଣା କରିଥିଲା। ପ୍ରଶ୍ନ ନମ୍ବର 2, ଏହା ପୂର୍ବଥର କେଉଁଠାରେ ଦୁର୍ଘଟଣା ଘଟିଥିଲା? ଏହା ପୂର୍ବଥର କେଉଁଠାରେ ଦୁର୍ଘଟଣା ଘଟିଥିଲା? ଉତ୍ତର, ଏହା ପୂର୍ବରୁ ଯାଜପୁରଠାରେ ଦୁର୍ଘଟଣା ଘଟିଥିଲା। ପ୍ରଶ୍ନ ନମ୍ବର 3, ଯାଜପୁର ଦୁର୍ଘଟଣାରେ କେତେ ଲୋକଙ୍କର ମୃତ୍ୟୁ ହୋଇଥିଲା? ଯାଜପୁର ଦୁର୍ଘଟଣାରେ କେତେ ଲୋକଙ୍କର ମୃତ୍ୟୁ ହୋଇଥିଲା? ଉତ୍ତର, 16 ଜଣଙ୍କର ଯାଜପୁର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପ୍ରଶ୍ନ ନମ୍ବର 4, ଭାରତରେ 2014ରୁ 2018 ମଧ୍ୟରେ କେତୋଟି ଦୁର୍ଘଟଣା ଘଟିଛି? ଭାରତରେ 2014ରୁ 2018 ମଧ୍ୟରେ କେତୋଟି ଦୁର୍ଘଟଣା ଘଟିଛି? ଉତ୍ତର, ଭାରତରେ 2014ରୁ 2018 ମଧ୍ୟରେ 313ଟି ଦୁର୍ଘଟଣା ଘଟିଛି। ପ୍ରଶ୍ନ ନମ୍ବର 5, ପୂର୍ବଥର କେଉଁ ବାରରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା? ପୂର୍ବଥର କେଉଁ ବାରରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା? ଉତ୍ତର, ପୂର୍ବଥର ଶୁକ୍ରବାରରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ପ୍ରଶ୍ନ ନମ୍ବର 6, କେଉଁ ଟ୍ରେନ୍ ଅଧିକ ଥର ଦୁର୍ଘଟଣା ଘଟାଇଛି? କେଉଁ ଟ୍ରେନ୍ ଅଧିକ ଥର ଦୁର୍ଘଟଣା ଘଟାଇଛି? ଉତ୍ତର, କରମଣ୍ଡଳ ଟ୍ରେନ୍ ଅଧିକ ଥର ଦୁର୍ଘଟଣା ଘଟାଇଛି। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ଅଧିକ ରେଳ ଦୁର୍ଘଟଣା ଘଟିଥାଏ? କେଉଁ ଦେଶରେ ଅଧିକ ରେଳ ଦୁର୍ଘଟଣା ଘଟିଥାଏ? ଉତ୍ତର, ଭାରତରେ ଅଧିକ ରେଳ ଦୁର୍ଘଟଣା ଘଟିଥାଏ। ପ୍ରଶ୍ନ ନମ୍ବର 8, ଭାରତରେ ଅଧିକ ରେଳ ଦୁର୍ଘଟଣା କ'ଣ ପାଇଁ ହେଉଛି? ଭାରତରେ ଅଧିକ ରେଳ ଦୁର୍ଘଟଣା କ'ଣ ପାଇଁ ହେଉଛି? ଉତ୍ତର, ପୁରୁଣା ରେଳ ପଟ୍ରି ଯୋଗୁଁ ଭାରତରେ ଅଧିକ ଦୁର୍ଘଟଣା ହେଉଛି। ପ୍ରଶ୍ନ ନମ୍ବର 9, ରେଳ ଦୁର୍ଘଟଣା ପାଇଁ କିଏ ଅଧିକ ଦାୟୀ? ରେଳ ଦୁର୍ଘଟଣା ପାଇଁ କିଏ ଅଧିକ ଦାୟୀ? ଉତ୍ତର, ରେଳ ଦୁର୍ଘଟଣା ପାଇଁ ଷ୍ଟେସନ ମାଷ୍ଟର ଅଧିକ ଦାୟୀ। ପ୍ରଶ୍ନ ନମ୍ବର 10, ଭାରତରେ ବର୍ତ୍ତମାନ କେତୋଟି ରେଲୱେ ଜୋନ୍ ଅଛି? ଭାରତରେ ବର୍ତ୍ତମାନ କେତୋଟି ରେଲୱେ ଜୋନ୍ ଅଛି? ଉତ୍ତର, ଭାରତରେ ବର୍ତ୍ତମାନ 18ଟି ରେଲୱେ ଜୋନ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, thank you.